ଭୁବନେଶ୍ୱର ଷ୍ଟେସନରେ ଗୋରୁ ଚାଲାଣ ନେଇ ହୋଇଥିବା ଆକ୍ରମଣ ଘଟଣାର ତଦନ୍ତ ଜାରି ରଖିଛି ରେଳବାଇ ପୋଲିସ। ବିଭିନ୍ନ ଦିଗରୁ ତଦନ୍ତ ହେଉଥିବା ବେଳେ ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଥିବା କହିଛନ୍ତି ଏସ୍ପି ସଞ୍ଜୟ କୁମାର କୌଶଳ। ଷ୍ଟେସନରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ହୋଇଥିବା ସେ କହିଛନ୍ତି।
ସାର୍, ବର୍ତ୍ତମାନ ଜିଆରପିର ପ୍ଲାଟଫର୍ମ ନମ୍ବର 2ରେ ଯେଉଁ ଇନସିଡେଣ୍ଟ ହେଲା, ବେଆଇନ ଭାବରେ ଯେଉଁ ଗୋରୁ ଚାଲାଣ ହେଉଥିଲା ବୋଲି ମାଡ଼ ମାରିଥିଲେ କିଛି ଲୋକ ଆସିକି, ସେମାନେ ଲିଗାଲ ଥିଲେ ତ ସାର୍, କ'ଣ ଆକ୍ସନ୍ ହେବ ସାର୍? ବର୍ତ୍ତମାନ ଏ କେସ୍ ରୁଜୁ ସରିଛି।
ନାଇଁ, ତା ଉପରେ ଆମେ କାଲି ଡେଟ୍ରେ ଗୋଟେ କେସ୍ କରାହେଇଛି, ଯାହା ଉପରେ କି ଅବଷ୍ଟ୍ରକ୍ଟିଂ ପବ୍ଲିକ୍ ସର୍ଭେଣ୍ଟ ଆଉ ସେ ରେଲ୍ ରୋକୋ ସେକ୍ସନରେ କେସ୍ କରାହେଇଛି। ଆମେ ତା ଭିତରେ ଲୋକଙ୍କୁ ଏକ୍ଜାମିନ୍ କରାହେଉଛି, ଆମେ ସବୁ ଦେଖୁଛୁ। ସେମାନେ ବି ଗୋଟେ ରିପୋର୍ଟ ଦେଇଛନ୍ତି, ତା ଉପରେ ବି ଆମେ ଅନୁସନ୍ଧାନ କରୁଛୁ। ତାପରେ ଯାହା ନିଷ୍କର୍ଷ ବାହାରିବ, ଆମେ ସେଇ ହିସାବରେ ଷ୍ଟେପ୍ ନେବା।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁଭଳି ଭାବରେ କି ଟ୍ରେନ୍ରେ ଗୋରୁ ଚାଲାଣ କରାଯାଉଥିଲା ଏବଂ ଟ୍ରେନ୍ରେ ଯେଉଁ ଗୋରୁ ଚାଲାଣ କରାଯାଉଥିଲା, ସେସବୁ ଗୁଡ଼ିକ ସାର୍ ବେଆଇନ ଥିଲା ନା ସେଗୁଡ଼ା ଲିଗାଲ ଥିଲା?
ନାଇଁ, ସେଟା ଆମେ ଏକ୍ଜାମିନ୍ କରୁଛୁ। ଆମେ ସବୁ ପେପର ତାର ଆଣି ଦେଇଛୁ, ତାଙ୍କୁ ଯେଉଁ ପେପର ମଗାଇ ଦିଆହେଇଛି। ଯାହା ଜଣାପଡ଼ୁଛି, ଏବେ ପର୍ଯ୍ୟନ୍ତ ଆମକୁ କିଛି ୟା ଭିତରେ ଇରେଗୁଲାରିଟି ଜଣାପଡ଼ିନାହିଁ।
ସାର୍, କିଛି ସିସିଟିଭି ଫୁଟେଜ ଆପଣ ଯାଞ୍ଚ କଲେଣି କି ବା ବର୍ତ୍ତମାନ ସୁଦ୍ଧା କିଛି ପାଇଲେଣି, କେଉଁ କେଉଁମାନେ ଏମିତି ଇନସିଡେଣ୍ଟ ଘଟେଇଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ?
ନାଇଁ, ଆମେ ନେବା। ଆମେ ସିସିଟିଭି ଫୁଟେଜ ଏକ୍ଜାମିନ୍ କରାହେଉଛି ଆଉ ଅନ୍ୟ ସୂତ୍ରରୁ ବି ଆମେ ତାଙ୍କୁ ଖବର ସଂଗ୍ରହ କରୁଛୁ। ଯେମିତି ଆମ ପାଖରେ ଏଭିଡେନ୍ସ ଆସିଲେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବା ତା ଉପରେ।
ସାର୍, ଜଣାପଡ଼ୁଛି କି ବଜରଙ୍ଗ ଦଳକୁ ବାଦ ଦେଲେ ଆଉ କିଛି ଲୋକାଲ ଲୋକ ଥିଲେ ବା ଆଉ କିଛି ଲୋକମାନେ ମଧ୍ୟ ମାଡ଼ ମାରୁଥିବାର ଫୁଟେଜ ଥିଲା ଏବଂ କିଛି ଲୋକଙ୍କୁ ଅମାନୁଷିକ ଭାବରେ ମାଡ଼ ମରାଯାଉଥିଲା, ତ ତା ଉପରେ କ'ଣ ସାର୍ ଆକ୍ସନ୍ ହେବ?
ସେ ଉପରେ ସେଇ ଲୋକଙ୍କୁ ଆମେ ଏକ୍ଜାମିନ୍ କରିଛୁ। ସେଇ ଯେଉଁ ଲୋକ ମାଡ଼ ଖାଇଥିଲେ, ସେ ତାକୁ ଏକ୍ଜାମିନ୍ କରିଛି। ଆମେ ତା ଉପରେ ଫୁଟେଜ ଆଣିକି ଯେ ଲୋକ ଇନଭଲ୍ଭ ଥିବେ, ତାଙ୍କର ଏଗେନ୍ଷ୍ଟରେ ଆକ୍ସନ୍ ନେବା।
ସାର୍, ଏମିତି ଗୋଟେ କିଛି ଲେସନ୍ ତିଆରି ହେବ କି ଯେ ଯେମିତି ବେଆଇନ ଭାବରେ କିଛି ନ ବୁଝି ନ ସୁଝି ଲୋକମାନଙ୍କୁ ମାଡ଼ ମାରିବା ବା ଯେମିତିକି ଗାଈ ଚାଲାଣ କରାଯାଉଛି, କିଛି ତଥ୍ୟ ତାଙ୍କ ପାଖରେ ନାହିଁ କିନ୍ତୁ ମାଡ଼ ମାରୁଛନ୍ତି ଓପନ୍ ଗୋଟେ ପବ୍ଲିକ୍ ପ୍ଲେସ୍ରେ, ଏବଂ ସେ ଲୋକମାନଙ୍କ ବିରୁଦ୍ଧରେ କେଉଁ ପ୍ରକାର ଦଫା ଆପଣ ଲଗେଇଛନ୍ତି?
ନାଇଁ, ସେ ଯାହା ଯାହା ସେକ୍ସନ ଅଛି, ମାନେ purpose of law is not to teach people କି ସେ ଫ୍ୟୁଚରରେ କରିବେନି। ଇଏ କେସ୍ରେ ଯାହା ହେଇଛି, ସେଇ ହିସାବରେ ଆମେ କାମ କରିବା।
ସାର୍, କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ? ଭିତରୁ କାହା ତଦନ୍ତକୁ କାହା କାହାକୁ ଟଣାଯିବ?
ନାଇଁ, ସେଟା ତ ତଦନ୍ତ ଭିତରେ ଜଣାପଡ଼ିବ ନା। ଏଇଟା ଆମେ ଆଗରୁ କହିପାରିବାନି କି କାହା କାହାକୁ ଆଣିବା, କିନ୍ତୁ ସେଇ ଏଜ୍ ଦ ଇନଭେଷ୍ଟିଗେସନ ପ୍ରୋଗ୍ରେସ୍, ସେଇ ହିସାବରେ ଆମର ଆକ୍ସନ୍ ହେବ।
ସାର୍, କେତେ ଲୋକଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ସେଟା ଆମେ ଏବେ ରିଭିଲ୍ କରିହେବ ନାହିଁ ଏବେ।